କରୋନା ମାଡ଼ରେ ଅସହାୟ ସାରା ଦେଶ। ଏହି ସମୟରେ ଅସହାୟ ଦୁଃଖୀ ରଙ୍କିଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେଇଛନ୍ତି 3 ମାସର ରାସନ ଚାଉଳ ସହିତ 1000 ଟଙ୍କା। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ସେହି ପରିବାର ପାଇଁ ସାତ ସପନ ପାଲଟି ଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ନଡ଼ିଆ ବରାଇ ପଞ୍ଚାୟତର ବୈଷ୍ଣବ ଚରଣ ପ୍ରଧାନ ପରିବାର। କହିଲେ ଚାରିଜଣ, ବୈଷ୍ଣବ ଓ ତାଙ୍କ ସ୍ତ୍ରୀ କାଞ୍ଚନ ପ୍ରଧାନ, ପୁଅ ଆଉ ଝିଅ। ଏହି ପରିବାର 1999 ମସିହାଠାରୁ ପାଲ ତଳେ ଜୀବନ କାଟୁଛନ୍ତି। ତାଙ୍କ ପୁଅ ଝିଅ ଦୁଇ ଜଣ ପର ଘରେ ମୁଣ୍ଡ ଗୁଞ୍ଜନ୍ତି ଏବଂ ଯାହା ମୂଲ ମଜୁରୀ ଆଣି ପେଟ ପୋଷନ୍ତି। ହେଲେ ଘର ଖଣ୍ଡିକ ପାଇଁ ସେ ବହୁବାର ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ୁଛନ୍ତି, ହେଲେ କୌଣସି ସୁଫଳ ମିଳୁନାହିଁ। 1999 ମହାବାତ୍ୟାଠାରୁ ଆରମ୍ଭ କରି ତିତଲି, ଫନି ଭଳି ବାତ୍ୟାରେ ଏହି ଅଭିଶିକ୍ତ ପରିବାର କର୍ମକୁ ଆଦରି ପଡ଼ି ରହିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ପାଇଁ କେବେ ମିଳିବ ସରକାରଙ୍କ ତରଫରୁ ଘର, ଖାଲି ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ପରିବାରକୁ ଘର ଖଣ୍ଡେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।